ପେଟରେ କପା ଦେଇଛି ପାଣି ଛାଣିବାକୁ।
ଆରେ, ତମେ ତ ଧର୍ମକର୍ମ ମାନୁଥିବା ଜଣେ ଭକ୍ତ, ଆମେ ତୁଚ୍ଛାଟାରେ ତମକୁ ଡରୁଥିଲୁ।
ପ୍ରଭୁଙ୍କର ଭକ୍ତକୁ ପୁଣି ଭୟ କଣ? ଯାଅ, ସମସ୍ତଙ୍କୁ କହିଦିଅ।
ଆରେ ଶୁଣ, ସେ ବଗକୁ ଡରିବା ଦରକାର ନାହିଁ, ସିଏ ତ ବଡ଼ ଧାର୍ମିକ।
ମୋ କଥା ଶୁଣ, ସେଇଟା ଗୋଟାଏ ଠକ, ତାକୁ ବିଶ୍ୱାସ କର ନାହିଁ।
ମୁଁ ପରା ନିଜେ ତା ସାଙ୍ଗରେ କଥା ହେଲି।
ଯାଏ, ମୁଁ ବି ଟିକେ ଦେଖି ଆସେ।
ମାଲୋ, ଯା ନା, ବିପଦ ଅଛି ସେଇଠି।
ମୁଁ ହୁସିଆର ଥିବି ଦାଦା, ଚିନ୍ତା କର ନା।
ପ୍ରଣାମ ମାଛରାଣୀ, ମତେ ଡରନି ମ। ମୁଁ ଏଇଠିକି ଆସି ତମମାନଙ୍କୁ ଅସୁବିଧାରେ ପକଉଥିବାରୁ ମୁଁ ଭାରି ଦୁଃଖିତ। ପ୍ରଭୁ ଭଜନ ପାଇଁ ଏଇ ପୋଖରୀଟି ହିଁ ମୋ ମନକୁ ପାଇଲା ବୋଲି ଏଇଠି ରହିଗଲି। କହିବ ଯଦି ଚାଲିଯିବି।
ନାଇଁ ଭାଇ, ତମ ଭଜନରେ ବାଧା ଦେଲେ ଆମର ପାପ ହବ ଯେ। ତମେ ଆରାମରେ ଭଜନ କର, କିଛି ଚିନ୍ତା ନାହିଁ। ଆରେ, ସମସ୍ତେ ବାହାରକୁ ଆସ, ଏ ବଗ ଆମର କିଛି କ୍ଷତି କରିବନି।
ଏ ବଗ ଭାରି ଚତୁର, ମୋ କଥା ମାନ, ପରେ ଚିନ୍ତା କଲା ବେଳକୁ ଆଉ କିଛି ନଥିବ।
ସବୁ ଖଳମାନଙ୍କର କଥା ଗୋଟେ, ହେଲେ କାମ ଆଉ ଗୋଟେ। ଚାଲାକ କଙ୍କଡ଼ା ଠିକ୍ ଜାଣିଥିଲା ଯେ ବଗଟା ଗୋଟେ ଠକ ବୋଲି। ବଗ ଚିକଣ କଥା କହି ସମସ୍ତଙ୍କ ମନ କିଣିନେଲା, ଆଉ ସମସ୍ତେ ତାକୁ ବିଶ୍ୱାସ କରିବାକୁ ଲାଗିଲେ। ଏମିତିକି ସେ ସମସ୍ତଙ୍କୁ ପ୍ରବଚନ ଦବା ବି ଆରମ୍ଭ କରିଦେଲା।
ଏ ସଂସାର ମିଛ।